ଆପଣଙ୍କର ଚାରିପଟେ ଅନେକ କିଛି ଘଟଣା ଘଟୁଛି, ବିଭିନ୍ନ ପ୍ରକାର ଜାଗା ଅଛି, ସେସବୁ ଆପଣ କ'ଣ ନିରୀକ୍ଷଣ କରନ୍ତି? କେହି କେହି କରନ୍ତି, କେହି କେହି ଭୁଲିଯାଆନ୍ତି, ଇଗ୍ନୋର କରିଦିଅନ୍ତି। ତେବେ ଆଜି ଆସନ୍ତୁ ମୋ ସାଙ୍ଗରେ ଆପଣ ଯିବେ, କିଛି ଘଟଣାକୁ ଦେଖିବେ, କିଛି ଜାଗା ଦେଖିବେ, ଅବଜର୍ଭ କରିବେ ଆପଣଙ୍କର ଇଗଲ୍ସ ଆଇରେ। ଦେଖନ୍ତୁ, ଇଏ ଗୋଟେ ମଦ ଦୋକାନ, ଲମ୍ବା ଧାଡ଼ି, କ୍ୟୁରେ ଲୋକ ଅଛନ୍ତି, ଲୋକ ସବୁ କାରରେ ଆସିଛନ୍ତି, ମୋଟରସାଇକେଲରେ ଆସିଛନ୍ତି। କିନ୍ତୁ ତା ପାଖରେ ଗୋଟେ ମିଲ୍କ ବୁଥ୍, ଓମଫେଡ୍ ମିଲ୍କ, ପ୍ରଗତି ମିଲ୍କ, ମିଲ୍କ ମୁଁ। କିନ୍ତୁ ଲୋକ କାହାନ୍ତି? କ୍ଷୀର ଖଟା ହେଉଛି, ଫିଙ୍ଗା ହେଉଛି। ଏଭଳି କାହିଁକି ହୁଏ? କାହିଁକି? Because this is people's choice. ଆଉ ଟିକେ ଆଗକୁ ଯାଆନ୍ତୁ, ଦେଖନ୍ତୁ ଜଣେ ଠେଲା ଗାଡ଼ିରେ ଗୁପଚୁପ୍ ବିକୁଛି। ଆଉ ଏଠି ବି ଠେଲା ପେଲା, ଲୋକମାନେ ସେଇ ପତ୍ର ଦନା ଧରିକି ଛିଡ଼ା ହେଇଛନ୍ତି, ଗୋଡ଼ ରଖିବା ପାଇଁ ଜାଗା ନାହିଁ। ଜଣଙ୍କର ସରିନି, ଆଉ ଜଣେ ହାତ ପତେଇଲେଣି। କିନ୍ତୁ ତା ପଛରେ ଠିକ୍ ଗୋଟେ ମିଲେଟ୍ ଦୋକାନ ଖୋଲିଛି, କିନ୍ତୁ ସେଠି କେହି ଲୋକ ନାହାନ୍ତି। ଜଙ୍କ ଫୁଡ୍ ଜିନ୍ଦାବାଦ, ନ୍ୟୁଟ୍ରିସନ୍ ମୁର୍ଦାବାଦ। ଏମିତି କାହିଁକି ହୁଏ? Because it is people's choice. ଯାଆନ୍ତୁ ଆଉ ଟିକେ ଆଗକୁ, ଦେଖିଲେ ଗୋଟେ ସିନେମା ହଲ୍, ଆଡଲ୍ଟ ମସଲା ମୁଭି ଚାଲିଛି, ବହୁତ ଭିଡ଼, ଲୋକ କ୍ୟୁରେ, ଟିକେଟ୍ ବ୍ଲାକ୍, ଧସ୍ତାଧସ୍ତି। କିନ୍ତୁ ଆଉ ଗୋଟେ ହଲ୍ରେ ଚାଲିଛି ଆର୍ଟ ଫିଲ୍ମ, ସତ୍ୟ ଉପରେ ଆଧାରିତ ସିନେମା। ଲୋକ କାହାନ୍ତି? ଦର୍ଶକ କାହାନ୍ତି? କେହି ନାହାନ୍ତି, ଚାରି ପାଞ୍ଚ ଜଣ ବସିଛନ୍ତି, ସୁନସାନ। କାହିଁକି? This is people's choice. ଆଉ ଗୋଟେ କଥା ଦେଖିବା, ସଟରଡେ ହେଇଗଲା, ସଣ୍ଡେ ହେଇଗଲା, ୱିକେଣ୍ଡ ହେଇଗଲା, ଟିକେ ଯାଆନ୍ତୁ Esplanade, symphony mall, BMC mall, Regalia mall. କ'ଣ ଦେଖୁଛନ୍ତି? ଖଚାଖଚ ଭିଡ଼, ପୁରା ଆଉଟିଂ, ମସ୍ତିରେ ସମସ୍ତେ। କିନ୍ତୁ ସେଇ ସନ୍ଧ୍ୟାରେ ଟିକେ ଏକାମ୍ର ହାଟକୁ ଯାଆନ୍ତୁ, ଲୋକ କୁଆଡ଼େ ଗଲେ ନା? Why? People's choice. ଆସନ୍ତୁ ଯିବା ଜଗନ୍ନାଥ ମନ୍ଦିର ଆଡ଼କୁ, ଲିଙ୍ଗରାଜ ମନ୍ଦିର ଆଡ଼କୁ। ଆରେ, ଭକ୍ତଙ୍କ ଭିଡ଼, ସେବାୟତଙ୍କର ମାଡ଼, ପୁଲିସର ତୋଡ଼। କିନ୍ତୁ ଯଦି ସେଇ ପାଖରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, କାହିଁ କେହି ଆସୁନାହାନ୍ତି? ଡାକିଲେ ସମସ୍ତଙ୍କର ମୁହଁ ମୋଡ଼। କାହିଁକି? This is people's choice. Social media କଥା ଗୋଟିଏ ଦେଖିବା। ଯଦି ସୋଶାଲ ମିଡ଼ିଆରେ ଆପଣ ଖୋଲିଲେ ଦେଖିବେ ଧର୍ମଭିତ୍ତିକ ଭିଡ଼ିଓ, ଫିଲ୍ମ, ରିଲ୍ସ, ଲାଇକ୍ସ ପରେ ଲାଇକ୍ସ। କିନ୍ତୁ ଯଦି ବିଜ୍ଞାନ, ତର୍କ, ଶିକ୍ଷା ଆଧାରିତ କୌଣସି ଭିଡ଼ିଓ ବା ରିଲ୍ସ ଥିବ, ଗାଳି ଆଉ dislikes. Why? Because this is people's choice. Now tell me what is your choice through the comments. Thank you very much. ପୁଣି ଦେଖା ହେବ ଆଉ ଗୋଟିଏ ରିଲ୍ରେ ବା ଭିଡ଼ିଓରେ। ନମସ୍କାର।